କାଜୁ ବାଡ଼ ବିବାଦକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଘଣ୍ଟା ଧରି ଧାରଣାରେ ବସିଲେ ବାଞ୍ଜିଆମ୍ବ ଗ୍ରାମବାସୀ। ଆପୋଷ ଆଲୋଚନା ପରେ ଫେରିଲେ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 3 ଘଣ୍ଟା ଧରି ବାଞ୍ଜିଆମ୍ବ ଗ୍ରାମର ଗ୍ରାମବାସୀ ସପରିବାର ଧାରଣା ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନ୍ୟାୟ ନ ମିଳିବାରୁ ଗ୍ରାମର ଶତାଧିକ ପୁରୁଷ, ମହିଳା ଓ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଗ୍ରାମର ତିନିଜଣିଆ ଟିମ୍ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଆସନ୍ତା 28 ତାରିଖ ଦିନ ମାଛକୁଣ୍ଡ ତହସିଲଦାର, କୋରାପୁଟ ଉପଜିଲ୍ଲାପାଳ ଏବଂ ବିବାଦୀୟ ଗ୍ରାମବାସୀଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଗତ 6 ବର୍ଷ ଧରି ବାଞ୍ଜିଆମ୍ବ ଗ୍ରାମବାସୀ କାଜୁବାଡ଼ର ମାଲିକାନାକୁ ନେଇ ବିଭିନ୍ନ ପ୍ଲାଟଫର୍ମରେ ଆବେଦନ କରିଥିଲେ ମଧ୍ୟ ଆଜି ଯାଏଁ ତାହାର କୌଣସି ସମାଧାନ ହୋଇପାରିନାହିଁ। ଆସନ୍ତା 28 ତାରିଖରେ ଏହାର ସମାଧାନ ନ ହୁଏ, ତେବେ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନିକ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମାଛକୁଣ୍ଡ ତହସିଲ ଅନ୍ତର୍ଗତ ବାଞ୍ଜିଆମ୍ବ ଗାଁଠାରେ ଏକ କାଜୁ ବଗିଚାକୁ ନେଇ ବାହାରି ପଡ଼େ ଓ ଧବଳିପୁଟ ଅଞ୍ଚଳର ଗ୍ରାମବାସୀଙ୍କ ଭିତରେ ବିବାଦ ଲାଗି ରହିଛି। ପରେ ବାଞ୍ଜିଆମ୍ବ ଗାଁ ଲୋକେ କୋରାପୁଟ ସିଭିଲ ଜଜ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ବିଚାର କରି ବାଞ୍ଜିଆମ୍ବ ଗାଁ ଲୋକଙ୍କ ସପକ୍ଷରେ ରାୟ ଦେଇଥିଲେ। କିନ୍ତୁ ମାଛକୁଣ୍ଡ ତହସିଲ କର୍ତ୍ତୃପକ୍ଷ ଅଦାଲତ ନିର୍ଦ୍ଦେଶକୁ ଆଜି ଯାଏଁ କାର୍ଯ୍ୟକାରୀ କରିନଥିବା ଆଜି ବାଞ୍ଜିଆମ୍ବର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଆସନ୍ତା 28 ତାରିଖ ଦିନ ବିବାଦର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଗ୍ରାମବାସୀ ଧାରଣାରୁ ଉଠିଥିଲେ। ଯେଉଁ 3 ଘଣ୍ଟା ଧରି ଗ୍ରାମବାସୀ ଧାରଣାରେ ବସିଥିଲେ, ସେହି ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସେମାନଙ୍କୁ ପାନୀୟ ଜଳ, ବିସ୍କୁଟ ଯୋଗାଇ ଦିଆଯାଇଥିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।